Hi friends, welcome to Sikun New Vlog. Sikun New ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ and good morning friends. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Friends, ଆଜି ତ video ତ ଥମ୍ବନେଲ୍ରୁ ଦେଖିନା ଜାଣିସାରିଥିବେ ଆଜି କି ଟପିକ୍ର video ହେବ। ତ କହିବାକୁ ଗଲେ friends, ଦେଖିଥିବେ ତ ଏତିକି ଟଙ୍କା ମୋର ପୁରା ଫସିଯାଇଛି। କ'ଣ କରିବା, ମୁଁ ପୁରା ବର୍ବାଦ ହେଇଗଲି। ବହୁତ ଦୁଃଖ ଲାଗୁଛି। ମାନେ ପଇସାଟା actually ଗଲା ସବୁ। କ'ଣ କରିବା, ଯେଉଁଟା ହବାର ଥିବ ଆଉ କିଏ ବା କ'ଣ କରିବ, ସେଇଟା ଗଲା। ଆଉ ପଇସା ପୁରା ସବୁତକ ଗଲା। ସମସ୍ତେ ତ ପ୍ରାୟତଃ ସମସ୍ତେ use କରୁଥିବା application ଆମର gaming କି ଯେକୌଣସି ଏମିତି application. ମୁଁ gaming application use କରିନଥିଲି। କେଉଁ ଆପ୍ଲିକେସନ୍ରେ ମୋର ରହିଛି, ସେଇଟା ବି ଆପଣଙ୍କୁ ଜଣେଇବି। ଆଉ ଗୋଟେ ଜିନିଷ, ପଇସା ପୁରା ଗଲା। କ'ଣ କରିବା, କେହି ତ ଜାଣିକି ସେମିତି କରିନଥାନ୍ତି ନା। ତ ଠିକ୍ ସେମିତି ମୁଁ ବି ଅଜାଣତରେ ସେଇଟା ହେଇଥିଲା। ମାନେ ଅଜାଣତରେ ନୁହେଁ, ମାନେ ବହୁତ trust ରଖିକି ସେଇଥିରେ କାମ କରିଥିଲି, ଫିର୍ ବି ସବୁ ତ ଗଲା। ଏଇଟା ଖାଲି ମୋର ନୁହଁ, ହେଲା କି କେତେ ଜଣଙ୍କର ଯାଇଛି ସେଇଟା ବି ଦେଖେଇବି। ବହୁତ ଜଣଙ୍କର, ବହୁତ ଜଣଙ୍କର ପୁରା lakh lakh ଟଙ୍କା ଏଇଟା ପୁରା ମାନେ ଫସିକି ଅଛି ପଇସା ଏବେ। ତ କାହାର କେତେ ଫସିଛି ସେଇଟା ବି ତ ଆପଣଙ୍କୁ ଦେଖେଇବି। କ'ଣ କରିବା, ଏବେ ତ ବହୁତ ଦୁଃଖ ଲାଗୁଛି। ଦୁଃଖର ସହକାରେ ଆଜି ଭିଡ଼ିଓଟା ବନାଉଛି। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଯେ ଆପଣଙ୍କ ସହିତ ସେମିତି ନ ହେବ ବୋଲି ସେଥିଲାଗି ଗୋଟେ ଭିଡ଼ିଓଟା ଗୋଟେ ବନେଇଛି। ଆଉ ଭିଡ଼ିଓଟିକୁ first to last ଯାଏଁ ଦେଖିବେ, ଜମା ବି skip କରିବେନି। ଆଉ ଆଶା କରୁଛି କି ଏଇ video ମାଧ୍ୟମରେ ଆପଣଙ୍କୁ ଗୋଟେ ମାନେ ସତର୍କ ସଚେତନତା ଗୋଟେ ବାର୍ତ୍ତା ଦେବି ଯେ ଆପଣ ଯେଉଁ ବି application use କରୁଛନ୍ତି, ତ ଦେଖି ଚାହିଁକିନା use କରନ୍ତୁ। ଆଉ online ଏବେ ତ ପ୍ରାୟତଃ ସବୁ online ଠକେଇ ବିଷୟରେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ଠକେଇ ଚାଲିଛି। ତ ମାନେ ଟିକେ ଠକେଇରୁ ବଞ୍ଚନ୍ତୁ, ଯେଉଁଟାକି ମୁଁ ଏବେ ପୁରା ପୁରା direct ମୋର ଟଙ୍କା ସବୁତକ ପୁରା ଫସିଗଲା। ତ ଠିକ୍ ସେମିତି ଆପଣଙ୍କ ସହିତ ଏସବୁ ନ ହଉ ଆପଣ ସେଥିଲାଗି video ମାନେ ବନେଇଛି। ଆଉ ଆପଣମାନଙ୍କୁ ଗୋଟେ request, କେହି ବି ଗୋଟେ application କେଉଁଠିକାର କ'ଣ ମାନେ ନ ଜାଣିକି ସେଇଟା କରିବେନି। ଏଇଟା actually ଗୋଟେ application, ତା'ର actually ସବୁ ଆମେ ପୁରା ପଇସା ପୁରା ରଖିଦେଇଥିଲୁ। କ'ଣ କରିବା ଆଉ। ତାପରେ ଏବେ ତାଙ୍କର customer care service ଅଛି, ସେଇଥିରେ ଲଗାଇଲେ ବି ତ ସେ actually ସେଠିକି ଲାଗୁନି। ଆଉ ମେଲ୍ରେ ବି ଏତେ ଏତେ ସାରା message କଲେଣି, କୌଣସି ମେଲ୍ର response ନାହିଁ। ଆଉ application ବି ବେଳେବେଳେ login ହେଉନି, ମାନେ invalid user ID ବି ବୋଲନା show କରୁଛି। ତ ଠିକ୍ ସେମିତି ଏଇଭଳିଆ ଏମିତି problem ମାନେ ଭିତରେ ମୁଁ ଅଛି, ବହୁତ କଷ୍ଟ ଲାଗୁଛି। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେତେ ଜଣଙ୍କର ପଇସା ଫସିଛି। ମୋର ବୋଲନା ନାହିଁ, ପୁରା lakh lakh ଟଙ୍କା ଫସିଛି। ତ ଚାଲନ୍ତୁ ଦେଖିବା ଆଉ କାହାର କାହାର କେତେ ଫସିଛି ଦେଖିବା ସେ ଆପ୍ଲିକେସନରେ। Friends, ଦେଖିପାରୁଥିବେ ଏଇ comment ମାନଙ୍କରେ ଦେଖିପାରୁଥିବେ କାହାର କାହାର କେତେ ଟଙ୍କା ଫସିଛି, ସେମାନେ ସବୁ comment କରିଛନ୍ତି। ତ ସବୁ comment ପଢ଼ିବାକୁ try କରନ୍ତୁ, ବୁଝିବେ କାହାର କେତେ ମାନେ ଯାଇଛି, କାହାର କେତେ କ୍ଷତି ହେଇଛି, ସେଇଟା ଜାଣିପାରିବେ। ଆଉ।
ଦେଖିଲେ ତ କାହାର କାହାର କେତେ ପୁରା ଟଙ୍କା ପୁରା ଫସିଛି। ତ ଠିକ୍ ସେମିତି ମୋର ବି। ଆଉ କ'ଣ କରିବା, ଯାହା ତ ହେବାର କଥା, ଯେଉଁଟା ହେବା କଥା ସେଇଟା ହେବ, ଆଉ କ'ଣ କରିବା। ଏଇଭଳିଆ ଭୁଲ ଆପଣମାନେ ବି କେବେ କରନ୍ତୁନି। ତ ସେଥିପାଇଁ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ message ଥିଲା। ତ ସମସ୍ତେ ମାନେ ସେଇ ନିୟମଟାକୁ ପୁରା ଦେଖିଲେ କେମିତି ପୁରା ମାନେ ପ୍ରୋବ୍ଲେମଟା କେମିତି ହେଇଛି, ତ ଦେଖିଲେ ସମସ୍ତେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ସହିତ ସିଏ ସେମିତିକା କେବେ ଭୁଲ ନ ହଉ। ସେଥିପାଇଁ ଏଇ video mainly ବନେଇବାର ଥିଲା। ଆଉ ଏବେ ତ ମୋର problem ହିଁ problem ଚାଲିଲା, ଆଉ ଯେହେତୁ ଏତେ ଗୁଡ଼ିଏ ପଇସା ଫସିଗଲା। ଆଉ friends, ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି। ବହୁତ ଦିନ ଲାଗିଯାଇଥିଲା ଏତିକି ଟଙ୍କା ମାନେ ପାଇଁ, ସବୁ ତ ଗଲା। ଆଉ ଠିକ୍ ଅଛି friends, ଆଉ video ଆଗକୁ ନେବା ପାଇଁ ଚାହୁଁନି। ଆଶା କରେ କି friends, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ like, share ଆଉ share ତ most most କରନ୍ତୁ, କାହିଁକିନା ଆପଣଙ୍କର family member କି ଯିଏ ବି ଅଛନ୍ତି, ତ ସମସ୍ତେ ସବୁ ଏସବୁ problem ବିଷୟରେ ଜାଣନ୍ତୁ, କାହିଁକିନା ସେମାନେ ବି ଏଭଳିଆ ଭୁଲ କରିବେନି, ତ ତାଙ୍କ ସହିତ ଏଭଳିଆ ଘଟଣା ମାନେ ନ ଘଟୁ। ତ ସେଥିପାଇଁ ଭିଡ଼ିଓକୁ ଅଧିକ ମାତ୍ରାରେ share କରନ୍ତୁ। ଠିକ୍ ଅଛି friends, ଆଜି ପାଇଁ ଏତିକି। ପୁଣି ଦେଖା ହେବା next ବ୍ଲଗ୍ରେ। Thank you for watching my vlog.